ଆପଣ ଯେଉଁ ଅସ୍ମିତା କହି କହି ଏ ସରକାରର ଦିଶାରେ ଆସିଥିଲେ ଏବଂ ଲୋକ ପରବର୍ତ୍ତୀ ପିଢ଼ି ହିସାବରେ ଆପଣଙ୍କୁ ଚୟନ କରିଥିଲେ, ଆପଣଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଇପାରେ, but this is not real and good for the government. ବର୍ତ୍ତମାନ ସରକାର ଲୋକଙ୍କର ସରକାର। ମୁଁ କହି ରଖିବାକୁ ଚାହେଁ ମୋହନଜୀ କି ମଧ୍ୟ ଯେ କନକବର୍ଦ୍ଧନ ସିଂହଦେଓ କୃଷିମନ୍ତ୍ରୀ, ବିଭିନ୍ନ ଦିଗରୁ ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତୃତ୍ୱ। ବଲାଙ୍ଗୀର ରାଜ୍ୟ ଯେତେବେଳେ ଗଡ଼ଜାତର ମିଶ୍ରଣ ହେଲା, ସେବେଠୁ ଏଇ ସିଂହଦେଓ ପରିବାର ରାଜନୀତିରେ ବିଜ୍ଞ ଏବଂ ଅଭିଜ୍ଞ ମଧ୍ୟ। ଜଣେ କୃଷିମନ୍ତ୍ରୀଙ୍କ ସାମ୍ନାରେ ଚାଷୀକି ମାଡ଼ ହେବା ପରେ କୃଷିମନ୍ତ୍ରୀଙ୍କର ଯେଉଁ ବିବେଚନା ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ହେଇଛି। ତେଣୁ ମୁଁ ସୂଚେଇ ଦେବାକୁ ଚାହେଁ କୃଷିମନ୍ତ୍ରୀଙ୍କୁ ଯେ ଆପଣ ଯେଉଁ ଅସ୍ମିତା କହି କହି ଏ ସରକାରର ଦିଶାରେ ଆସିଥିଲେ ଏବଂ ଲୋକ ପରବର୍ତ୍ତୀ ପିଢ଼ି ହିସାବରେ ଆପଣଙ୍କୁ ଚୟନ କରିଥିଲେ, ଆପଣଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଇପାରେ, but this is not real and good for the government. ଜଣେ ମନ୍ତ୍ରୀ, ସେ ମଧ୍ୟ ଶକ୍ତିମନ୍ତ୍ରୀ, କୃଷିମନ୍ତ୍ରୀ ଯିଏ ଶକ୍ତିମନ୍ତ୍ରୀ ସିଏ ଅଛନ୍ତି ଏବଂ ବିଭିନ୍ନ ଦିଗରେ ଦେଖିବାକୁ ଗଲେ ପ୍ରତ୍ୟେକ କୋଣ ଅନୁକୋଣରେ ଆପଣଙ୍କର ବିବେଚନା କରିବାର, ଆପଣ ଯେହେତୁ ରାଜ ପରିବାରର ରାଜା, କଥାରେ ଅଛି ରାଜା ଯାହା ବୁଝିଥିବେ, ରାଜାଙ୍କ ବିରୁଦ୍ଧରେ ଗଣତନ୍ତ୍ର ରାଷ୍ଟ୍ରରେ ସ୍ୱର ଉଠାଇବା ଅବିଧେୟ ନୁହଁ, କିନ୍ତୁ ବିଧି ମୁତାବକ ଯାହା ଆପଣ ଗଣମାଧ୍ୟମରେ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଅବିଧେୟ ଏବଂ ଏହାର ତଦନ୍ତ ନିତ୍ୟାନ୍ତ ଆବଶ୍ୟକତା ଅଛି। ଏବଂ ମୋହନ ସରକାରଙ୍କୁ, ଲୋକଙ୍କର ସରକାରଙ୍କୁ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ନିବେଦନ ଯେ କୌଣସି ଚାଷୀ ଯଦି ତାର ସ୍ୱର ଉତ୍ତୋଳନ କଲା, ସଂଗଠନ ମାଧ୍ୟମରେ ସ୍ୱର ଉତ୍ତୋଳନ କଲା, ମାଡ଼ ତତ୍ତ୍ୱ ଯେଉଁଟାକି ବିଜୁବାବୁଙ୍କର ତତ୍ତ୍ୱ ଥିଲା, ସେୟା ଯୁକ୍ତି ସଙ୍ଗତ ନୁହଁ, ଯେଉଁଟାକି ନିଜେ ସରକାରର ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କହିବାଟା ସମ୍ପୂର୍ଣ୍ଣ ଅବିଧେୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।